ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ହେଉଛି ସଣ୍ଡେ, ଆଜି ହେଉଛି ରବିବାର, ମାନେ ଫଣ୍ଡେ ଡେ। ଆଉ ଭିଡ଼ିଓ ଏବେ ଆରମ୍ଭ ହେଲା। ଏଠି ଅଛନ୍ତି ବାପା। କ'ଣ କରୁଥିଲେ? ସକାଳୁ କାମଧନ୍ଦା କରିକି ଆସିକି ଝାଳ ମାଳରେ ବସିଛନ୍ତି। କ'ଣ କହିବ?
ସକାଳୁ ଯାଇଥିଲି ଗାଁରୁ ଆସିକି ଜହ୍ନି ଗଛ ଗୁଡ଼ା କେତେ ଦିନ ହେଲା ମୁଁ ଦେଖିଲିଣି ମାଡ଼ୁଛି, ତାକୁ ଦୁଇ ଖଣ୍ଡ ଝଟା ଦେଲି।
ଝଟା ଦିଆହେଲା।
ଖରା ତ ପ୍ରବଳ ଖରା ହେଉଛି।
କାମଧନ୍ଦା କଲେ ଟିକେ ଭଲ ଫ୍ରି ଲାଗୁଥିବ ଆଉ।
କାମଧନ୍ଦା ଟିକେ ନ କଲେ, ଝାଳ ଟିକେ ନ ବୋହିଲେ ଦେହଟା ଓସାସିଆ ଲାଗିବ, ଖଜୁରୀ ଭଳି। କାମିକା ଲୋକ ତ ପିଲାଦିନରୁ କାମ କରି ଆସିଛନ୍ତି। ଏବେ ବସିଗଲେ ଏ ବୟସରେ ହାତ ଗୋଡ଼ ପଡ଼ିଆନେ ପଡ଼ିବ। ଯେତେ ଦିନ ଚାଲୁଥିବ, ଯେତେ ଦିନ ଖାଉଥିବ ଠିକ୍।
ଚାଲିଛି ଆଉ। ବାପା ଖାଇବେ ରୁଟି 8-10 ପଟ ଖାତିରେ ଖଣ୍ଡେ ଖାଇଦେବେ, କିନ୍ତୁ ଏବେ ଆଉ ଖାଉନାହାନ୍ତି। 6 ଖଣ୍ଡ ଖଣ୍ଡେ ରୁଟି, କ୍ଷୀର ଟିକେ ଖାଇବେ।
କ୍ଷୀର ରୁଟି ହେଲେ ମୋର ରାତି ଖାଇବାଟା ସଫିସିଏଣ୍ଟ।
ସକାଳେ ଆମ୍ବ ଟିକେ ହେଇଗଲେ ହେଇଗଲା ଆଉ ଖଟା ଟିକେ ହେଇଗଲେ ହେଇଗଲା ଆଉ।
ଗାଧୁଆବେଳେ ଆଉ ସକାଳୁ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇଦେଲେ ଚଳିବ। ସକାଳୁ ଖାଇବା ଉପରେ ଏତେ ଗୁରୁତ୍ୱ ନାହିଁ।
ତ ଆଜି କ'ଣ ଅଛି ପ୍ରୋଗ୍ରାମ, ଚାଲ ଦେଖିବା।
ସଣ୍ଡେ କ'ଣ ଆଇଁଷ ଫାଇଁଷ ଟିକେ ହେଇଥିବ, ଆଉ କ'ଣ ଦେଖିବ।
ସଣ୍ଡେ ଫଣ୍ଡେ ଆଇଁଷ କ'ଣ ହେଇଥିବ, ଚାଲ ଦେଖିବା। ମାନ କ'ଣ ଏମିତି ସଜେଇ ହେଇଯାଇଚଲ? ଆଜି କ'ଣ ଡ୍ୟାନ୍ସ କ୍ଲାସ୍ ଥିଲା କି? ଆଉ ମ୍ୟୁଜିକ୍ କ୍ଲାସ୍ ଥିଲା? ଆଉ ଏଇଟା କ'ଣ ଗୋଟେ ସଜେଇ ହେଇଛ ହାତରେ, କ'ଣ ଏଇଟା ମା?
ଏଇଟା?
ହଁ।
ଏଇଟା ମୋ ମ୍ୟୁଜିକ୍ କ୍ଲାସ୍ ପାଇଁ।
ମ୍ୟୁଜିକ୍ କ୍ଲାସ୍ ପାଇଁ। ଜାଣିନା ଜିନିଷଟା କ'ଣ? ପଚାରିବ ତ ମ୍ୟୁଜିକ୍ କ୍ଲାସ୍ରେ ଯାଇକି ଏଇଟା କ'ଣ ହେଲା। ନେକ୍ସଟ ମ୍ୟୁଜିକ୍ କ୍ଲାସ୍ରେ ସାର୍ଙ୍କୁ ପଚାରିବ ଏଇଟା କ'ଣ ହେଲା। ଠିକ୍। ଚାଲ ଚାଲ ଦେଖିବା କ'ଣ କରୁଛନ୍ତି। ହୁଲୁଲୁଲୁଲୁଲୁ ହୁଲୁଲୁଲୁ, ଏ କୁଚୁ କୁଚୁ କୁଚୁ, ଏ କୁଚୁ କୁଚୁ। ସେପଟେ କ'ଣ ହଉଛି ଚାଲ ଦେଖିବା। ଆଜି କଣ୍ଢେଇ ଆଣିକି ଆସିଛନ୍ତି ସ୍ପେଶିଆଲ ଆଇଟମ୍। ଏଇଟା କିଏ ଆଣିଛି? ଏଇଟା ଚିଙ୍ଗୁଡ଼ିଟା ମୋ ବାପା ଆଣିକି ଆସିଛନ୍ତି। ଚିଙ୍ଗୁଡ଼ିଟା ବାପା ଆଣିକି ଆସିଛନ୍ତି ବୋହୂ ପାଇଁ, ପୁଅ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ ଏଇଟା ବି ମୁଁ ଖାଇବିନି, ଏଇଟା ବି ରଖିଦେବି ହେଲା।
ସମସ୍ତେ ଦେଖିଦେଲେ ଖାଇଯିବେ।
ଏଠି କଷା ଚାଲିଛି, ହବ ଚିଙ୍ଗୁଡ଼ିଟା। ଏବେ କଣ୍ଢେଇ ଖୋଜି ଖୋଜି ଦୌଡ଼ି ଦୌଡ଼ି ଯାଇ ଯାଇ କଣ୍ଢେଇ ଖୋଜି ଖୋଜି ଆଣିଛି କାକୁଡ଼ି ତା ଭାଉଜ ପାଇଁ।
ଭାଇ କହନା। ମୁଣ୍ଡି ମାରିବ କଣ୍ଢେଇ, ସାଦର ମୁଣ୍ଡି ଠକିଲାକୁ।
ତୁ କେତେ ଥର?
ନା, ଏଇ ଥରଟା ସିଏ ରାକ୍ଷୀ ପାଇଁ ସାଦ ଆଣିବେ।
ପାଇଁ କଙ୍କଡ଼ା।
ରାକ୍ଷୀ ପାଇଁ ସ୍ପେଶାଲ ଆଣିଛନ୍ତି ସିଏ।
ତମେ ରାକ୍ଷୀ ଭିଡ଼ିଥିଲ ବୋଲି ତ ତମକୁ କହିଲେ।
କଙ୍କଡ଼ା।
କଙ୍କଡ଼ା। କଣ୍ଢେଇର ତିନି ଥର କି ଚାରି ଥର ହେଇଗଲା ସାଦ। ଆମର ଜିତ୍ ଛଡ଼ଉଥିଲା, ଏବେ ପଳେଇଛି। ଏବେ କଣ୍ଢେଇ ଛଡ଼ଉଛି। ଏଇଟା ବଢ଼ିଆ ସେ ଛଡ଼େଇ ଦେଇ ଯେଉଁ ପାଣିଟା ଆସେ, ଭଜା ଭଜି ହବ, ଭଲ ମନ୍ଦ ହବ। ଏଇ ଜିନିଷଟା ବଢ଼ିଆ ସୁନ୍ଦର ହବ, ବଢ଼ିଆ ସେ ହବ।
ସବୁ କରିଦେଲି କହୁନ।
ମୁଁ କିଛି କରିନି ଆଜି। ମୁଁ କାହିଁ ମିଛ କଥା କହିବି? ମୁଁ କିଛି କରିନି। ମୁଁ ଖାଲି ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଦଉଛି। ମୋ ଇନଷ୍ଟ୍ରକ୍ସନ୍ ଏମାନେ କରୁଛନ୍ତି, କେମିତି ଛଡ଼ା ହବ, କେମିତି କ'ଣ ହବ, ଭଲ ମନ୍ଦ।
ଯାହା ତମେ ନ ରହିଲେ
କ'ଣ କରୁଛନ୍ତି?
ଚିଙ୍ଗୁଡ଼ି ଆଡ଼େ ଇଏ ଚିଙ୍ଗୁଡ଼ି ନେଇ ଯାଇସାରିଲାଣି।
ହଁ।
ଚିଙ୍ଗୁଟା ମୁଁ ଘୋଡ଼େଇ ଦଉନ, ନ ଘୋଡ଼େଇଲେ ଗୋଟେ ଗୋଟେ।
ଏଇଟା ମୋ ଆଉ ମା ଏଇଠି ଅଛନ୍ତି ଆମର।
ନା ନା।
ଆପୁ ମାତା।
ଏଟା ଦିନ
ଦିନ ମୁରି କାମଟା ହେଇଗଲା। ଏ ଦେଶ ମେରେ କିଲୋ ଭାଙ୍ଗିଗଲା। ଦେଖ, ଲାଗିଲା ମୋ ହାତ। ୟା ପରେ ନେକ୍ସଟ କାମଟା କରିବ ଆମର ଶାଳୀ ହେଲା। ମୁଁ ମୋର ଚାଲିଲି ଟିକେ, ମୋ ଭିଡ଼ିଓ ଏଡ଼ିଟ୍ ଅଛି, ଏଡ଼ିଟ୍ ଫେଡ଼ିଟ୍ କରିବି। ଆଉ ସିଏ ଟିକେ ମୋ ପାଇଁ ଟିକେ ବର୍ତ୍ତମାନ କ୍ୟାମେରାଟା ଧରିବ।
ଟୋଟାଲି ସିଏ କରିବ ନାହିଁ, ସେ ଅନଶନରେ ବସିବ।
ଏ ଦେଶ ମେରେ।
ତାଙ୍କର ମିଛ।
ମିଛ ମିଛ ସବୁ ମିଛ, ମିଛ ମାୟା ସଂସାରରେ କେହି ନୁହେଁ ସତ। ମିଛ ମାୟା ସଂସାରରେ ଗୋଟିଏ ସତ।
କଙ୍କଡ଼ା ତ ଏଠି ସିଝା ହେଇଛି, ସିଏ କରିକି ସେ ଇଏ ଆଡ଼କୁ ପଳେଇଲେଣି।
ବାସୁଛି ସେ ଗେଟ୍ ପର୍ଯ୍ୟନ୍ତ, ଜାଣିଛ ନା?
ହଁ, ବାସିବ।
ବାବା, ଆମ୍ବ ବାପା ଆଣିଥିବେ। ଯେତେ ଅଡ ସିଜିନ୍ ହେଇଯିବ, ଆମ ଘରେ ସେତେ ଆମ୍ବ ଭର୍ତ୍ତି ହେଇକା ଯିବ। ଆଉ ଆଣିବେ କିଏ? ବାପା। ଆଜି ଆମର ପ୍ରଫୁଲ୍ଲ ବାବୁଙ୍କ ତରଫରୁ ସ୍ପେଶିଆଲ କଙ୍କଡ଼ା ତରକାରୀ। ହଁ, ବହୁତ ଖୋଜି ଖୋଜି ଆଣିଛନ୍ତି ଭାଉଜଙ୍କ ପାଇଁ। ପିକୁ କ'ଣ ଆଣିଲେ ମାଇଙ୍କ ପାଇଁ?
ଜୁଆଣି କହିଲା, ମୁଁ ଜୁଆଣି ଆଣିଛି, ଖାଇକି ହଜମ କରିବେ। ତମକୁ କିଏ କହିଲା ଏଗୁଡ଼ା ଜୁଆଣି ବୋଲି? କଙ୍କଡ଼ା ପଇଲା, କଙ୍କଡ଼ା, କେଙ୍କଡ଼ା କେଙ୍କଡ଼ା। ତମେ ତ ବଲେ ବଲେ ଆଉ କଙ୍କଡ଼ା ଖୋଜୁଥଲ ଆଉ, କିନ୍ତୁ ଆଜି ଖାଇବନି।
କିଏ?
ତମେ।
ମୁଁ ଖାଇବିନି? ଠିକ ଅଛି।
ହଉ, କେତେ ବାଟ ଗଲା? ଏଟା ଚିଙ୍ଗୁଡ଼ି ତରକାରୀ କିଲୋ? ମୁଁ ଅଲଗା କିଛି ଭାବୁଥିଲି, ମୁଁ କଙ୍କଡ଼ା ଭାବୁଥିଲି। କ'ଣ ଚିଙ୍ଗୁଡ଼ି ତରକାରୀ? ହାଁ।
କଙ୍କଡ଼ା ହେଇନି।
ଓହୋ, ଏ କଙ୍କଡ଼ାଟା ଏଠି ପୁରା ଭଜା ହେଇକି ରେଡ଼ି ହେଇଯିବ। ଏଇ ହେଲା। ଲୁଣ ପଡ଼ିନି କହିକି ପଛ ପଛକୁ ଇଏ କରିଦେଉଛ। ଥାଉ ଥାଉ ଥାଉ, ସେତିକି ଦେ। ୱା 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 ୱା, ହେଇଛି ହେଇଛି ହେଇଛି। ଆଜି ଟିକେ ଡରେଇବା ସମସ୍ତଙ୍କୁ। ଫାଷ୍ଟ ଏଇଠି ଦେଖ ଦେଖ, ଆମେ ସେଣେ ଯାଇଛୁ, ସେ ତାର ଏଠି ଖାଉଛି କଙ୍କଡ଼ା। ଦେଖ ଦେଖ ଦେଖ। ଭାଇ, ଆମେ ପଳେଇଲା ବେଳକୁ ସେ ତାର କଙ୍କଡ଼ା ଚୋବଉଛି।
ଭାଇ, ଏଇ ଗୋଡ଼।
ସିଏ ଆଣିଛି ଯାହା କରିବ।
ଆଉ ତାହେଲେ ସିଏ ଠିକ୍ ଅଛି, ସିଏ ଆଣିଛି ତାହେଲେ ତୋ ଇଚ୍ଛା। ଆଉ ଆମକୁ ଯଦି ଆଳୁ ଝୋଳ ମିଳିବ ବି ଚଳିବ।
ହଁ, କି କଥା ଲୋ!
ସିଏ ଆଣିଛି।
ହଁ।
ଦେ, ମୁଁ ତତେ ରଖିବି।
ହେଇ ଭାଇ ରାକ୍ଷୀ ଆଣିଲା, ଆଜି କଙ୍କଡ଼ା ଦେବି ତାକୁ ଖାଇବାକୁ। ଗଲା ଗଲା।
ସେ ଆଣିଛି, ମୁଁ ରାକ୍ଷୀ ନେଇକି ରଖିବି ଗଡରେଜରେ।
ଭାଇ ଆଗରୁ ସବୁ ରାକ୍ଷୀ ସାଇତିକି ରଖେ।
କ'ଣ ଭାବୁଥିଲୁ? ଆସିଗଲି। ଡରେଇବା ପୂର୍ବରୁ ତୁ ଇଏ ହେଇଗଲୁ ଆଉ।
ବୋଲା କେକରା।
କେ କେ କେଡ଼େ।
ପାଖରୁ ପାଖରୁ ଦେଖାଯାଉଛି, ଝୋଳଟା ଅଲଗା ପ୍ରକାର ହେଇଛି।
ତିନି ଜଣଙ୍କର ହାତ ବାଜିଲାଣି ମାନେ ଆଜି ଟେଷ୍ଟଟା ତିନି ଗୁଣା। ମୋର, ବୋଉର, ଭାଇର।
ଆଉ କେହି ନୁହଁ?
ନା। ଦୁବଲାଗଡ଼ି ଯାଇଥିଲୁ, ଧରିଥିଲୁ ଗୋଟେ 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 ଧରିଥିଲୁ।
ସେଟା ନର୍ମାଲ ନା, ବଡ଼ ବଡ଼ କଙ୍କଡ଼ା ଧରିକି ଆଣିକି ଘରେ ପୋଡ଼ିକି ଖାଇବାଟା। ମାଛ ତ ନର୍ମାଲ ସମସ୍ତେ ଧରନ୍ତି, କଙ୍କଡ଼ା କିଏ ଧରି ପାରନ୍ତିନି, ସେ ଖାଲ ଭିତରେ ଥାଏ ନା। ତୁ ଧରିଛୁ?
ବହୁତ ଧରିଦବ।
ଖାଇବା କେମିତି ହେଇଛି କୁହ? ଅଧିକ ଟେଷ୍ଟି କୋଉଟା ଲାଗୁଛି?
ଦିଟା ଯାକ ଟେଷ୍ଟି ହେଇଛି।
ଚିଙ୍ଗୁଡ଼ିଟା ଅଧିକ ଟେଷ୍ଟ ଲାଗୁଛି ନା କଙ୍କଡ଼ା? କଙ୍କଡ଼ା ଶୁଣ, କଙ୍କଡ଼ାଟା ଯୋଉ ଖାଇବ ଏଇଟା ଦେଖ, ମୁଁ ତମକୁ କହୁଛି ଗୋଟେ ଜିନିଷ।
ଦିଟାଙ୍କର ଅଲଗା ଟେଷ୍ଟ।
ଫାଷ୍ଟ କଥା, ଗୋଡ଼ ଖାଇବନି ଚୋବେଇ, ଯଦିଓ ଖାଇଲ ତା ଭିତରଟା ବାହାର କରି ଖାଇବ। ଦ୍ୱିତୀୟ କଥା, ଏଇ ଯେଉଁ ଛୋଟ ଗୋଡ଼ ଗୁଡ଼ା ଅଛି ତାକୁ ଜମା ଚୋବେଇ ଖାଇବନି, ଖାଲି ଶସ ବାହାର କରି ପକେଇଦେବ। ତୃତୀୟ କଥା, ଏଇ ଉପର ଗୁଡ଼ା ଯେଉଁ ଖାଇବ ତାହା ବି ଉପର ଗୁଡ଼ା ଚୋବେଇ ଫୋପାଡ଼ିବ, କେବଳ ତା ଭିତର ଶସଟାକୁ ଟିକେ ଖାଇବ। ଏଡେ ଏଡେ କଙ୍କଡ଼ା କରିଥିଲେ 250 ଲେଖା।
ଭାଙ୍ଗିବନି ଲୋ।
କିଲେ କରେ ଦିଟା ତିନିଟା ଉଠିଥିଲା। ଏ ମୁସ୍କିଲ, ୟାକୁ ବଡ଼ ଦାନ୍ତ ଲଗେଇ ଯଦି ଖାଇଲ।
ତମେ ଏଠି।
ମୁଁ ବି ନୁହଁ, କଙ୍କଡ଼ା ଖାଇବା ଲୋକ ଆମ ଘରେ ଜଣେ। ମନୋଜ। ମୋ ବାପାଙ୍କୁ ଦଉନୁ କଙ୍କଡ଼ା।
ଆମେ ସେ କଙ୍କଡ଼ା ଖିଆ ଛୁଆ ନୁହେଁ।
କଣ ମନ ଜିତକୁ ଏତେ ଅନ୍ୟାୟ ଅତ୍ୟାଚାର କଣ ପାଇଁ ହଉଛି?
କୋଉ ଚୋପତା?
ତୁ ସତରେ ବିଶ୍ୱାସ କରିବୁନି ଜିତି, ତତେ ଦେଖିକି ମତେ ଭାରି ଦୟା ଲାଗୁଛି। ମୋ ମନ ଭିତରେ ଦୟା ଉତ୍ପନ୍ନ ହଉଛି।
ଇଚ୍ଛା ହଉ ତୋ ସାଙ୍ଗରେ ମୁଁ କେବଳ ସେଇଆକୁ ନେଇ ଖାଇଦେବି, ଆଉ କଙ୍କଡ଼ା କଥା ଅନେଇବିନି ମୁଁ। କାଇଁ କଙ୍କଡ଼ା କାଇଁ? ବାବା, ତମେ କଙ୍କଡ଼ା ଖାଇବନି କି?
କଙ୍କଡ଼ା କେବଳ ଜଣଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ନୁହେଁ।
କେବଳ ଜଣଙ୍କ ପାଇଁ କଙ୍କଡ଼ା ହେଇଛି?
କେତେ ଗୁଡ଼ା?
ଭଣଜା ଖାଇବେନି? ଆରେ, ଭଣଜା ଯେତେ ଖାଇବେ ସେତେ କଙ୍କଡ଼ା ଆସିବ। କ'ଣ ଠିକ ନା ନାହିଁ?
ସେ ପା କହିଲା ମୁଁ କଙ୍କଡ଼ା ଖାଏନି।
ବାବା କହିଦେଲୁ ସେଇଆ। ହଁ ନା କ'ଣ? ମିଛ ସତ କ'ଣ କହୁଛୁ? ସତ କହୁନୁ।
ଆମେ ଏଗୁଡ଼ା ଖାଇନୁ, ସେଇ ବିଲି କଙ୍କଡ଼ା ଆମେ ଖାଇବୁ।
ସେ ମାଡ଼ୁଆ ବିଲି କଙ୍କଡ଼ା ସେ ଅପେକ୍ଷା କରିଛି। ତୁ ବ୍ୟସ୍ତ ହନା, ସେଇଟା ମୁଁ ଗାଁକୁ ଯାଇ ଗୋଟେ ଥର ନେଇ ଆସିବି। ତୁ ବିଶ୍ୱାସ କର, ଦେଖିଆ ଟିକେ ବୁଲେଇ ଦେ। ମୁଁ ଜିତର ଦୁଃଖଟାକୁ ସହିପାରିଲିନି, ଲାଷ୍ଟ କଙ୍କଡ଼ାଟା ଆସିଗଲା। ସେଇଆ ତ ଗୋଟେ କାମ କର, ମାଇଁଠୁ ନେଇଯା, ଗୋଡ଼ ଚୋବେଇ ଖାଇଦେବୁ। ହଁ କିରେ, କଙ୍କଡ଼ା ଖିଆ ଲୋକ ଶୋଇପଡ଼ିଥିଲା ଯାଇକି ନା କ'ଣ?
ଖାଇଲେଣି।
ତମ ଟାଇମ୍ ତତେ ଅନେଇ ବସିଛି ନା କଣ? ଆସିକି 2ଟା 1:30 ହେଲାଣି।
ବାପା କଙ୍କଡ଼ା ଖାଇଲେନି କି?
ନା।
ମନୋଜର କ'ଣ ଗୋଟେ?
ସମସ୍ତଙ୍କ ଗୋଟେ ଗୋଟେ ମନୋଜ।
ଓହୋ ଭାଇ, କେମିତି ଲାଗୁଛି?
ଯିଏ ଖାଉଛନ୍ତି ତାଙ୍କୁ ପଚାରେ, ମତେ କଣ ପଚାର?
ତମେ ଖାଉନ ବୋଧେ?
ଆମ ଥୁଆ ହେଇଛି, ତମେ କଣ ଖାଇବି?
ଭାଇ କିଛି ଖାଆନ୍ତିନି ନା ଭାଉଜ?
ନା, ତାଙ୍କ ଟେଷ୍ଟ କରିନି।
ଆଚ୍ଛା।
କଡ଼ କଡ଼ କଲେ।
କଡ଼କଡ଼ ନ ବାଜିଲା ଯାଏଁ ଟେଷ୍ଟ ହେଇନି, ଟେଷ୍ଟ ଜାଣିନି। ବାପା ଖାଇସାରିଲେଣି।
ଯିଏ ଆଣିଛନ୍ତି ସେ ଦେଖ, ଆଜି ଲାଷ୍ଟ ବସିଲେ।
ହଁ।
ଯୋଉ ଛୁଆ ଘରେ ଆଗେ ବସିବା କଥା, ଜାଣି ଜାଣି ବସୁନାହାନ୍ତି, କହୁଛନ୍ତି ନା ମୁଁ ଆଜି ଆଣିକି କହୁଛି ମାନେ।
ମୁଁ ଲାଷ୍ଟରେ ବସିବି। ମୁଁ କଣ୍ଢେଇ ଦେଇ କହିଦେଇଥିଲି, ଯାହା ବି ହେଲେ ଜିଜୁଙ୍କ ପାଇଁ ଦେଢ଼ଟା ରଖିଥିବୁ, ହେଲା।
ତମେ ସେ ଆଣିଛନ୍ତି ବୋଧେ?
ଆଣିଛନ୍ତି ଯାହା ବି ହେଲେ।
ପୁରା ମିଛ କଥା କହୁଛି।
କଣ୍ଢେଇ ଦେଇ ମୁଁ କହିନାହିଁ ତତେ।
ଯଦି ଦେଢ଼ଟା ଦେବି ତାଙ୍କୁ, ତାହେଲେ ମୁଁ ଖାଇବିନି ଆଉ କଣ।
ତୁ ନ ଖା। ତୁ କଣ ଆଣିଛୁ କି?
ଟୋଟାଲି ଫାଳେ ଦେଇଛି ସେ।
ମାମା, ମାମା, ଚାଲ।
ଫାଳେ ସତରେ?
ନା।
ନା, ଗୋଟେ ଦିଆହେଇଛି ଏଠି ପୁରା। ଚିଙ୍ଗୁଡ଼ି ତରକାରୀ ଗୋଟେ ଇଏ।
ଏଇଟା କଣ କିରେ?
କୋଉଟା? କା ଗୋଡ଼?
କଣ୍ଢେଇ ଗୋଡ଼।
ନା, ଦି ହାତ ଲଗେଇବାକୁ ପଡିବ ବା।
ଆଉ କଣ ଭାବୁଛ, ଗୋଟେ ହାତରେ ଖାଇଦବ ନା କଙ୍କଡ଼ାଟାକୁ?
ମୁସ୍କିଲ। ତେନ୍ଦୁଲକର।
ଦେଖେଇଲ ଟିକେ କଙ୍କଡ଼ାଟା। କେମିତି ଲାଗୁଛି? ସତରେ ଏ ହେ ହାଉଲେ କଙ୍କଡ଼ା କାମୁଡ଼ି ଦେଲା ଜିଜୁ।
ମାନ ଟିଭିଟା ବନ୍ଦ କରିଦେଲ।
ଜିଜୁ କଙ୍କଡ଼ା କାମୁଡ଼ି ଦଉଛି।
ମାମା ଆସରେ।
ଆଉ ଜଣେ ଆସିଗଲା। ତୁ ଟେଷ୍ଟି।
ଟିକେ।
ମାଛଟା ଅଧିକ ଟେଷ୍ଟ ହେଇଛି, ଦେଖେଇ ଦଉନୁ ଟିକେ ମାଛଟା। ବୋଉ କଣ ଶୋଷରି ପକଉଛି ଦେଖା। ଧନି ଟିକେ ଏଟା କଙ୍କଡ଼ାଟା ଟିକେ ଧରି ଟିକେ ଶୋଷାରି ଦେ ଟିକେ ଖଣ୍ଡେ। ମା ଝିଅ ମିଶିକି ଖାଇବେ। ଦେଖିଆ। ଓ ଓ, କେତେ ବଡ଼ କଙ୍କଡ଼ାଟେ, କିନ୍ତୁ ହାତରେ ଦେଖାଯାଉନି କଙ୍କଡ଼ା ଅଛି ବୋଲି। ଠିକ ଅଛି, ଖାଇବା। ହାଲକେଇ ଖା, ଧୀରେ ଖା, କଙ୍କଡ଼ା ଯେମିତି ଚୋପା ପାଟିରେ ନ ପଶେ ପେଟରେ। ବାସ୍, ଖାଇଲା ଲୋକ ଖାଇବେ। ଖିଆପିଆ ସରିଲା, ସମସ୍ତେ ବର୍ତ୍ତମାନ କିଛି ନା କିଛି କାର୍ଯ୍ୟକ୍ରମରେ ଭାଇ ଭଉଣୀ ତାଙ୍କର ଝଗଡ଼ା ଝଗଡ଼ି ଲାଗିଛନ୍ତି। ଏଇଟା ଦେଖିଲେ, ଯୋଉଠି ରେଷ୍ଟ କରୁଛନ୍ତି, ରେଷ୍ଟ କରୁଛି, ଆମେ ଯିବା ରେଷ୍ଟ। ଶୋଇକି ଉଠିଲେ ଆଉଥରେ କଥା ହବା।
ଏଇଟା ଦେଖ, ଏଇଟା ମୋର, ମୁଁ ସେ ରୁମରେ ଆଣିଥିଲି। ମାମାକୁ ଯା ପଚାରିବୁ। ମୋର ମୋର ମୋର।
ଆଗେ ଚୁପଚାପ ଠିଆ ହବ, ତାପରେ ଦେବି। ଚୁପଚାପ ଠିଆ ହବ, ନହେଲେ ଫୋପାଡ଼ି ଦେବି।
ଦେଇଦେ ଝରକା।
A few hours later.
ଦେଖ, ଟାଇମ୍ ହେଇଗଲା 8ଟା। ଖାଇ ପିଇ ରେଷ୍ଟ କରି ପୁଣି ଉଠି ସବୁ ପୁଣି ସେଇ ଖିଆ ପିଆରେ ଲାଗି ଯାଇଛନ୍ତି। ହେଇ, ଡ୍ରେସ୍ ପିନ୍ଧିକି ଆସିବ। ପୁଣି ଉଠିକି ସେଇ ଖିଆ ପିଆରେ ଲାଗି ଯାଇଛ। କ'ଣଟା ଖାଇଲ ଦେଖିଆ?
ମୁଁ ଖାଇନି।
ଲିଟିଲ ମିଠା, ଲିଟିଲ ମିଠା।
ମୁଁ ଭାଇ ବୋଉ ଗେଞ୍ଜି ଦେଇଛି ମିଠା ଗୁଡ଼ା।
କାଇଁ?
ଏଇ ବା।
ବହୁତ ଆଣିଥାନ୍ତୁ ବା, କାଳେ ଆଜି କାକରା କରିଥାନ୍ତୁ।
ରଖିଛି ବୋଲି ତ କାହାକୁ କହୁନି ଆଉ।
ହଲୋ ହଲୋ।
ଭିଡ଼ିଓରେ ଆସିବ, ଗରମ ହଉଛି।
ଗରମ ହଉଛି, ଡ୍ରେସ୍ ପିନ୍ଧିବନି?
ମତେ ଭିଡ଼ିଓରେ ନ ଆସିବ ଗରମ।
ମୁଁ କହିଲି ଲଞ୍ଚ ସାରିକି ଆଉ ଥରେ ସେଇ ଡିନରରେ ହିଁ ଲାଗିବ।
ରୁଟି କରିବା।
ମୁଁ କହିଲି ଲଞ୍ଚ ସାରିକି ସେ ଡିନରରେ ହିଁ ରହିଲ।
ଗପି ଗପି ଟାଇମ୍ ଗଲା।
ଶୁଣ ଟିକେ, ଆସ ରୁଟି କରିବା।
କରିଦେବି।
ତମେ ବେଲ, ମୁଁ ସେକିବି।
ମୁଁ କରିଦେବି, ତୁମକୁ ହେଲ୍ପ ସବୁ କରିଦେବି। ଯାହା କହିବି ଆମ ଝିଅ ସବୁ ହଁ ମାରିଦବ, because now she is a good sister, good sister in law. Sister in law କୁହନ୍ତି ନା ତାକୁ ତମ ପାଇଁ? ହଁ, ତମ ପାଇଁ ସିଷ୍ଟର ଇନ୍ ଲ, ମୋର good sister. She can do anything for you.
For you.
She can also you.
ହଁ, ତମେ ତମେ କମେଣ୍ଟ ଦେଖିଦେଇଛ କି? ବହୁତ ଭଲ କହି।
ତୁ କହୁଥିଲୁ ଆଜି।
ବାସି ସବୁ।
What are you eating? I am not sitting. You eating. Give me something. ନା, you ଖାଇବ।
ଆଉ ଆପଣ आएंगे ଆଉ ରୋଟି ବେଲିଂ ମୁଁ ସେକିବି।
ବୋଲିଂ। Yes, क्या करें? ତମର क्या हुई? ମୁହଁ କାଇଁ ଫୁଲିଂ?
ନା ଭାଇ।
ଗୋଡ଼ ପିନ୍ଧିଂ?
ଲୁଣ ପଠେଇଦେଲେ।
ହଁ, ଗୋଡ଼ ବିନ୍ଧିଂ ଆଣ୍ଡ ବିନ୍ଧିଂ ଆଣ୍ଡ ବିନ୍ଧିଂ ଆଣ୍ଡ ଫଟେଇଂ ବିନ୍ଧିଂ। ଓ ଗୋଡ଼ ବିନ୍ଧିଂ ଆଣ୍ଡ ଫଟେଇଂ, क्या फायदा ମେଡିକାଲ ଇଞ୍ଜେକ୍ସନ ଖାଇକି? କଣ୍ଢେଇ ଦେଖ, ସାଙ୍ଗେ ସାଙ୍ଗେ ୟାକୁ କାଟି, ୟାକୁ କାଟି, ଏଠି ଦଳାଟା ରଖି ବାପା କରିଦେଇଥିଲେ। କରିଦେଇଥିଲେ। କଣ୍ଢେଇ ଦେଖ, ଭାଡ଼ ଭାଡ଼ କାମ ସବୁ। କଣ୍ଢେଇ ବା କଣ୍ଢେଇ ଏମିତି ଖାଲି ବୁଲେଇ ଆଣିବ, ପାଞ୍ଚ ଆଇଟମ୍। କଣ୍ଢେଇ ହଜମ ହବନି? କଣ୍ଢେଇ ହଜମ ହଉଛି ନା? ମୁଁ ଯୋଉ କହୁଛି ହଉଛି, ଆଉ ତାହେଲେ ଠିକ ଅଛି।
ଭାଇ।
ଭାଇ କୁହ ମତେ କଣ, ମୁଁ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛି।
ସବୁ କାମ ତମେ କରିସାରିଲଣି, ମୁଁ ବାଧ୍ୟ ହେଇକି ଏ ଭିଡ଼ିଓ ଅନ୍ କଲି। ମୋ ଭାଇ କାମ କରୁଛନ୍ତି, ପୁଣି ଦେଖା ହବନି? ହବ ନା ଆଉ।
ତୋ ଭଉଣୀ ଖାଲି ହିଲି ହିଲି ହେଇକି ସବୁ କ୍ରେଡିଟ୍ ନେଇଯିବ ନା?
ହଁ ବା, ସେଇଆ ବା।
କ୍ରେଡିଟ୍ ନେବି? ଯୋଉଟା କରିନି ମୁଁ କାହିଁ କ୍ରେଡିଟ୍ ନେବି, ନୁହେଁ କି?
ବାସ୍।
ମୁଁ ଯୋଉ କୁହେ ସବୁବେଳେ ମୁଁ କରୁଛି ବୋଲି, କଣ ମୋ କଥା ବିଶ୍ୱାସ କରନି ମାନେ କେହି?
କିନ୍ତୁ ସେ ଏବେ କରୋନା।
ସେତେବେଳେ କରୋନା।
କରୋନା ସେତେବେଳେ କରୋନା ଥିଲା, ଏବେ କରୋନା ନାହିଁ।
ସେତେବେଳେ କରୁନଥିଲ, ଏବେ କରୁଛ।
ଭାଇ ଲାଗି ପଡୁଛନ୍ତି।
ରୁଟି।
ରୁଟି, ଭଜା, ମାଛ ଭାଜି ସାରିଲିଣି।
ମାଛ ଭଜା ସରିଲାଣି?
ମାଛ ଭାଜିଲେ କଣ ହବ, ତରକାରୀ ହବ ମାଛ।
ତରକାରୀ କିଏ କରିବେ? ତୁ? ଆଚ୍ଛା ହଉ।
ସେ ପଚାରିବା ବୋଉ କଣ ଖାଇବେ ସେ।
ରୁଟି ଫୁଲୁଛି।
କିଏ ସେକୁଛି ଜାଣିପାରୁଛନ୍ତି?
ତମେ।
କାହାର କିଛି ଆଉ କ୍ରେଡିଟ୍ ନାହିଁ। ବାପା ଦଳିଲେ କ୍ରେଡିଟ୍ ନାହିଁ, ସେ ବେଲୁଛି କ୍ରେଡିଟ୍ ନାହିଁ, ସେକୁଛି।
ଫୁଲୁଛି ବା, ଫୁଲିବ ସାଙ୍ଗରେ ମତଲବ।
ଫୁଲିଆଟା ବି ବେଲା ଦଳା
ହେଇଗଲା। ସେକି ସେକି କଟିବାକୁ କହିଲ ଆଉ।
ଆଳୁ ପଡ଼ିବ ଲଣ୍ଡୁ, ଆଳୁଟା ପତଳା କରି କାଟିଛି ସାଙ୍ଗେ ସାଙ୍ଗେ। ଆଳୁ ଖାଲି ଟିକେ ଦର ସିଝା ହେଲେ ଖାଇବେ, କିନ୍ତୁ ଭେଣ୍ଡିଟା ନହେଲେ।
ଭେଣ୍ଡି ଆଳୁ ଭାଜିବ ମାନେ ଆଗେ ଭେଣ୍ଡିଟାକୁ ଟିକେ ଆଗେ ତତେଇ ଦବ ଟିକେ, ତା ଦେହରୁ ନାଳ ଅଂଶଟା ଟିକେ ବାହାରିଗଲା ପରେ ଆଳୁଟା ପଡ଼ିବ।
କଣ୍ଢେଇ ମାନେ ହାତ ଖାଲି ଘାଇଁ ଘାଇଁ ଚାଲିଛି। ସେଠି ମତେ କିଛି କରେଇ ଦଉନି। ସେଠି ତାତି ହେଇଯିବ। ହେଲାନି, ହେଲାନି।
ହେଲା ନାଇଁ, ହେଲା।
ଭଲ ସେ ଫୁଲିଲାନି, ପୋଡ଼ିଦେଲା।
କଣ ଟିକେ ଖୋଲିଲା।
ହଲା ନାହିଁ, ହଲା ନାହିଁ, ଭାଇ ଭଉଣୀ ହେଲେ ହଲା ନାହିଁ, ଭାଇ ଭଉଣୀ ମାଟିରେ।
ଭାଇ ଭଉଣୀ ମାତି ହେଲେ ତମେ।
ସେଇଥିରେ ତୁ ଟିକେ ବସି ପଇଲୁ।
खाने में क्या है? ବସି ପଡ଼, ବସି ପଡ଼, ବସି ପଡ଼। ମାମା, ବୋଉ, ବାପା।
आज खाने में है चावल, दाल,
ମଛଲି, ସୋରିଷ ମସଲା।
ଖାଇହବନି, ଏଇଟା ଗରମ ପୁରା।
ଗରମ।
ଖାଇ ଖାଇ।
ଏ ତରକାରୀ ଲଗେଇ ଗରମ ହେଇଯିବ।
ହେଲାଣି ନା। ଇଏ ଭାତ ପୁରା ପାଣି ହେଇଗଲାଣି।
କାହିଁକି? ବସିକି ଖାଅ। ଓ ହେଇଲୋ।
କାମଧନ୍ଦା ସାରିକି ଆସିକି ଅଧଘଣ୍ଟେ 45 ମିନିଟ୍ ହେଲାଣି। କାଳୁ ସାଙ୍ଗରେ ଲାଗିଛି ତାର ମୋର ଫୁଟବଲ ଖେଳୁଛୁ। ଆପଣ ଦେଖିଥିବେ ଆମେ କେମିତି ଖେଳୁ ଦୁଇ ଜଣ ଯାକ। ଦେଖ, ମୋ ଚାରିପଟେ ବୁଲୁଛି କାଳୁ ବାବା। ଏଇ, କ'ଣ ଖାଉଛୁ? ହଁ, ଦେଖ, ବଡ଼ ପିଲା ହେଲାଣି। ଭାବିଲେ ଆପଣମାନେ, ସେଇ ରୁମ୍ରେ ତାକୁ ଫାଷ୍ଟ ଡେ ଆଣି ରଖା ହେଇଥିଲା। ସେଠି ବକନାରୁ ଥରୁଥିଲା। ହୋ।
ମୁଣ୍ଡ ବିନ୍ଧୁଛି ହେତ।
ଚାଲିଲେ କାମିକା ଲୋକ ଆଜି କାମଧନ୍ଦା କରି ଥକି ହେଲେଣି ଦିନ ସାରା। କଙ୍କଡ଼ା ଖୋଇଲେ, କଙ୍କଡ଼ା ବନେଇଲେ।
ଲାଷ୍ଟକୁ ରାତିରେ ଖୁଏଇ ପୁଏଇକି ଚାଲିଲେ।
ଖୋଇ ପିଇକି ସନ୍ଧ୍ୟାବେଳେ କିଛି ଖାଇଥିଲେ।
ଭାକୁର ମାଛ ଟିକେ ଖାଇକି।
ସନ୍ଧ୍ୟାବେଳେ କିଛି ଖାଇଲେ।
ଏ ଭାଇ ଗାଳି କରିକି ଖୁଆଇଛି, ସେ କହୁଛି ଖାଇଲେ, ଡାଇରେକ୍ଟ କହିଲି।
ଗାଳି ନା।
ଏଇ ଗାଡ଼ିଟା ନୁହଁ ମା, ଆର ଗାଡ଼ିଟା ଆଣ।
ମାନେ ପ୍ୟାର ବାଲା ଗାଳି।
ଭିତରେ ଅଛି ବା।
ଆଉ ସେ ଗାଳିରେ କେତେ କଳି।
କଳି ରାମ୍ପୁଡ଼ା ରାମ୍ପୁଡ଼ି ମାର ପିଟା।
ଏଟା ନହେଲେ ଆରଟା।
ବାह, କଣ ଧଇଲେ ରେ? ସମସ୍ତେ ଧରିଦେଲେ, କିଛି ହେଲାନି।
ସିଏ ନିଜେ ହିଁ ଧରିଥିଲା ଟିକେ।
ହଉ।
ଆମେ ଧରିଲୁ ରହିଲେ ଷ୍ଟ୍ରଙ୍ଗ।
ଖୋଲା ଦେହ ଭାଇ, ଖୋଲା ଦେହ, ଷ୍ଟ୍ରଙ୍ଗ ଗାଳି।
କଣ ହେଲା? ସେ ଚାବି
ଚାଲ, ତାଙ୍କୁ ଛାଡ଼ିଦେଇ ଆସିବା।
ଆରଟା ହେଲା ନୂଆ ଗାଡ଼ିଟା।